ମତେ ମରଣ ହୁଅନ୍ତା କି? ମାନେ ଦେଖ, ମୋର କେଉଁ ଭଳିଆ ଶନିଗ୍ରହ ପଡ଼ିଛି ମୋ ଉପରେ। ଦୁଇଟା ମାଙ୍କେଡ଼ିକି ତ ଯା ପୋଷି ପୋଷି, ପୁଣି ଖଣ୍ଡଗିରିରୁ ଆହୁରି ଗୋଟେ ପାତି ମାଙ୍କଡ଼ଟେ ପଳେଇ ଯାଇଛି। କ'ଣ କରିବ? ଶାଳକ ମହାଶୟ ନାଁ ହେଉଛି କାବୁଲା, କାବୁଲା ବାର ବୁଲା ହଲଉ ତା କୁଲା।
ଏଇଠି କୁଆଡ଼େ? ଆଉ ତମେ ଏଇଠି ଖୁଣ୍ଟଟା ପରିକା ଠିଆ ହେଇଛ?
ନା ବା, ମୁଁ ପାରାଦୀପ ଯାଇଥିଲି, ସମୁଦ୍ରରେ ନିଆଁ ଲାଗିଥିଲା ତ ଲିଭିବାକୁ। ତମେ ଦଣ୍ଡେ ନ ଦେଖିଲେ ରହିପାରୁନ। କ'ଣ ହେଇଛି ମତେ କହିଲ?
ତମେ ଭାରି ସୁନ୍ଦରିଆଟା ତ। ମୋ ଭାଇ ଆସିଛି, ଯାଉନ ଟିକେ ଥଣ୍ଡା ଫଣ୍ଡା ଆଣିକି ଦବ।
ଥଣ୍ଡା? ଥଣ୍ଡା କ'ଣ ଘରେ ନାଇଁ କି?
ଘରେ କୋଉଠି ଆସିବ?
କ'ଣ ବା, କାଲି ପୁରା ଆଣିଥିଲି।
ତମେ ଯୋଉ ହରରଙ୍ଗିକୁ ରଖିଛ ଘରେ, ସିଏ ବା ଢକ୍ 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 କରି ପିଇ ଯାଉଛି। ତା ବଡି କୁଆଡ଼େ ଭାରି ଗରମ ହେଇଯାଉଛି।
ବୁଝିଲା, ତାର ହଉଛି ଯୁବା ବୟସ।
ଓହୋ।
ଟିକେ ଉନ୍ମାଦିଆ ଅବସ୍ଥାରେ ସେ ପିଇ ଦଉଛି ଆଉ।
ହଁ ବା, ମୁଁ ବୋଧେ ବୁଢୀ ହେଇଗଲିଣି।
ଏ ତମେ କ'ଣ କହିଲ? ହଁ, ତୁଣ୍ଡରେ ସେଗୁଡ଼ା ଧରିପାରିଲ? ବୁଢୀ କିଏ କହିଲା? କା ଜିଭରେ ହାଡ଼ ଅଛି ତମକୁ ବୁଢୀ କହିଦବ ସିଏ? ତେମେ ହଉଛ ମୋର ରଚନା ବାନାର୍ଜୀ, ସିଏ ହେଲା ରାଣୀ ମୁଖାର୍ଜୀ। ଛି, ଏସବୁ କଥା କହନ୍ତି। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ ପ୍ରବଳ ଭାବି। ହଁ, ଖେଳ ଲାଗି।
ଆଉ ବେଶୀ ଭାବନି, ଯାଅ ଥଣ୍ଡା ନେଇକି ଆସିବ।
ରାଗିକି କହିଲ?
ଯାଅ ଥଣ୍ଡା ନେଇକି ଆସିବ।
ଆଜ୍ଞା।
ଭାରି କୁଲୁ କୁଲୁ ହଉଛି।